ମୋ ମାମୁଁଟା ବୋଧେ ଆସିଯାଇଥିବେ, ହେଲେ ଯାଏଁ କବାଟକୁ ଖୋଲିନି।
ଏଇଟା କଣ ହରିହରାନନ୍ଦ ଘର?
ହଁ, ଏଇଟା ହେଉଛି ହରିହରାନନ୍ଦଙ୍କ ଘର। ହେଲେ ଆପଣ କିଏ?
ହରିହରାନନ୍ଦ ଗଲେ କୁଆଡ଼େ? ଅଛନ୍ତି ନା ନାଇଁ ଘରେ?
ନାହାନ୍ତି, ସେ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି।
ହେଲେ ଆପଣ କିଏ?
ମୁଁ ହେଉଛି ତାଙ୍କ ମାନ୍ୟତା, ତାଙ୍କ ଭାଣିଜୀ।
ମାନେ ତମେ ହରିହରାନନ୍ଦଙ୍କ ଭାଣଜୀ?
ହଁ, ମୁଁ ହେଉଛି ହରିହରାନନ୍ଦଙ୍କ ଭାଣିଜୀ।
ଆରେ ତମକୁ ଦେଖିଲେ ତ ସତରେ ସତରେ ସ୍ୱର୍ଗ ଅପସରି ବି ତମ ସମକକ୍ଷ କେହି ନାହିଁ। ଆଉ ତମକୁ ଦେଖିଲା ବେଲୁ ମୋ ମନଟା କଣ ନା କଣ ମନେ ମନେ ଭାବି ଯାଉଛି। ହେଲେ ବର୍ତ୍ତମାନ ନେଇ ତ ଏଇ ସୁନସାନ ଅନ୍ଧାରିଆ କୋଠରୀ ଭିତରେ କେବଳ ସୀତା, ତମେ ଆଉ ମୁଁ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ମାନେ ମୋ କହିବା କଥାଟା ତମେ ବୁଝିପାରୁନ ଜମା। ଆରେ ଶୁଣ, ଏଇ ସୁନସାନ ଅନ୍ଧାରିଆ କୋଠ ଭିତରେ ଆସ, ଆରେ ଆସ ମୋ ସହିତ, ଆରେ ମୋ ସହିତ ଆଜି ରାତିଟା ବିତେଇ ଦେବା।
ନା, ଅସମ୍ଭବ, କେବେ ସେ କଥା ସମ୍ଭବ ହୋଇପାରିବନି।
ଆରେ ଆସ, ଏଠି ଲାଜ କରିବାର କିମ୍ବା ଡରିବାର କିଛି ମାନେ ନାହିଁ। ଆସ ସୀତା, ଆସ, ଆରେ ଆସ। ଆରେ ଟିକେ ସମୟ ପାଇଁ ତମେ ଏମିତି ମନଟା ଉଡ଼ା କରନି କହୁଛି।
ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେହୁରା କହୁଛି।
ନା।
ଏଇ ତୁମେ ଘରୁ ଚାଲିଯାଅ, ଏଇଲେ ମୋ ମାମୁଁ ମଧ୍ୟ ନାହାନ୍ତି। ଦେଖନ୍ତୁ।
ନାଇଁ ସୀତା ନାଇଁ, ତମେ ଯେତେ ବୁଝାଇଲେ ବି ମୋ ମନଟା ବୁଝୁନୁ କାହିଁକି ଲୋ? ଆରେ ଆ, ମୋ ମନଟା ଥରେ ଇଚ୍ଛା ପ୍ରକାଶ ହେଇଛି ପାରେ। ଏସ ମୁଁ ତମକୁ କଣ କରିବି? ଆରେ ଆସ, ଆସ ସୀତା, ଆରେ ଆସୁନ, ଆରେ ଆସ, ଆସ।